ଆଜି ଓଡ଼ିଶାରେ ବିରୋଧୀ ଦଳ ନଥିବା ଦୃଷ୍ଟିରୁ ମୁଁ ଏ ସଭାକୁ ଆସିଛି ଏଇଥିପାଇଁ, ଯଦି ଏଇ ଉପାୟରେ ବିରୋଧୀ ଦଳ କିଛି ମୁଣ୍ଡ ଟେକନ୍ତା, ତାହେଲେ କ୍ଷମତାସୀନ ସରକାର କ୍ଷମତାରେ ରୁହନ୍ତୁ, କିନ୍ତୁ ଉତ୍ତରଦାୟିତ୍ୱ ପାଇଁ ବିରୋଧୀ ଦଳ ପ୍ରତି ସିଏ ଉତ୍ତରଦାୟୀ ହେବା ଦରକାର। ସେଥିପାଇଁ ବିରୋଧୀ ଦଳର ଏ ଭୂମିକାକୁ ନିର୍ବାହ କରିବା ପାଇଁ କଂଗ୍ରେସ ବାଲା ଯଦି ଆସନ୍ତେ, କାରଣ ବିଜେପିଠୁ ହେବ ନାହିଁ, ତାହେଲେ ଓଡ଼ିଶାର ମଙ୍ଗଳ ହୁଅନ୍ତା। କିନ୍ତୁ ମୋତେ ଲାଗୁନାହିଁ କଂଗ୍ରେସ ଆସିପାରିବ ବୋଲି। କାରଣ ଏଇଥିପାଇଁ ଗୋଟିଏ କଥା ଯଦି ମୁକିମ ବାବୁ କରିବେ, ସେ କରିପାରିବେ ନାହିଁ। ଯଦି ଗୋଟିଏ କଥା କରିବେ, ତାହେଲେ ଯେକୌଣସି ଦଳ ବିରୋଧୀ ଦଳ ହେଇପାରିବ। ନେତୃମଣ୍ଡଳୀ ଗୋଟିଏ ସଂକଳ୍ପ ନେବେ ଯେ ଏ ଜାତିର କୂଳଗୁରୁ ଯଦି ମୁଁ କହିବି ତାହା ଠିକ୍ ହେବ ନାହିଁ, ଏ ଜାତିକୁ ଯିଏ ସବୁଠାରୁ ବଡ଼ ଦର୍ଶନ ଦେଇଛନ୍ତି କବି ଭୀମ ଭୋଇ, ତାଙ୍କ କବିତାକୁ ଯଦି ଆଚରଣରେ ନିଭେଇବେ ତାହେଲେ ବେଶୀ ଦିନ ଲାଗିବ ନାହିଁ, ଗୋଟିଏ ବର୍ଷ ଭିତରେ ପରିସ୍ଥିତି ବଦଳିଯିବ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଗତ ନିର୍ବାଚନରେ ଅମାନତ ହରାଇଥିବା ବ୍ୟକ୍ତି ବି ଆଶା କରୁଛି ଟିକେଟ ପାଇବ ବୋଲି, କାରଣ ଶରତ ପଟ୍ଟନାୟକର ସେ ଲୋକ। ଆଉ ଯେଉଁ ଅମାନତ ହରାଇଥିବା ଲୋକଙ୍କୁ ଟିକେଟ ଦେଇ ତୁମେ ଯଦି ଜିତିବାକୁ ଭାବୁଛ, ତୁମଠାରୁ ଗଜମୂର୍ଖ ଆଉ କିଏ ଅଛି ବୋଲି କହିବାକୁ କ'ଣ ପଡ଼ିବ କି? ତେଣୁ ଅଧିକ କିଛି କହିବି ନାହିଁ। ମୋତେ କାହିଁକି ବାହାର କଲ ଏପର୍ଯ୍ୟନ୍ତ ତ ମୁଁ ଜାଣିନାହିଁ। ସେଇ ନିଶ୍ୱାସ ପଡ଼ୁଥିଲା ପର୍ଯ୍ୟନ୍ତ ତୁମର ଉନ୍ନତି ହେବ ବୋଲି ମୁଁ ବିଶ୍ୱାସ କରିପାରୁନାହିଁ।